କାହିଁକି ଗଞ୍ଜାମକୁ ଗୁରୁତ୍ୱ ଦେଉଛି ବିଜେପି? ବିଜେପି ଫୋକସରେ କ'ଣ ପାଇଁ ଗଞ୍ଜାମ ଜିଲ୍ଲା? ନବୀନଙ୍କ ନିର୍ବାଚନ ମଣ୍ଡଳୀ ଗଞ୍ଜାମର ହିଞ୍ଜିଳି। ଶଙ୍ଖ ଚିହ୍ନ ପାଇଁ ଭୟଭୀତ ଅଛି କି ବିଜେପି? ଗଞ୍ଜାମ ଗସ୍ତରେ ଘନ ଘନ ଆସୁଛନ୍ତି ବିଜେପିର ତୁଙ୍ଗ ନେତା। କେବଳ ନଡ୍ଡା କି ରାଜନାଥ ସିଂ ନୁହନ୍ତି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗଞ୍ଜାମ ଗସ୍ତ କରିଛନ୍ତି। ଗଞ୍ଜାମ ପାଇଁ ବିଜେପିକୁ କେଉଁ ଭୟ ଘାରିଛି? ବିଜେପି ଫୋକସରେ ରହିଛି ଗଞ୍ଜାମ। ତେବେ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ହୋଇଥିବାରୁ ଏଠାକୁ ଘନ ଘନ ପ୍ରଚାରରେ ଆସୁଛନ୍ତି ବିଜେପି ତୁଙ୍ଗ ନେତୃତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିବା ବେଳେ ପୂର୍ବରୁ ରାଜନାଥ ସିଂ ଓ ଜେପି ନଡ୍ଡା ବ୍ରହ୍ମପୁରରେ ନିର୍ବାଚନୀ ସଭା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଫେବୃଆରୀ 22 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗଞ୍ଜାମ ଗସ୍ତରେ ଆସି ଡବଲ ଇଞ୍ଜିନ୍ ସରକାର ଗଠନର ଦମ୍ଭୋକ୍ତି ଦେଖାଇଥିଲେ। ଗତ 28 ତାରିଖରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଗଞ୍ଜାମ ଗସ୍ତରେ ଆସି ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ମାଟିରେ ଓଡ଼ିଶାରେ ସରକାର ବଦଳାଇବାର ହୁଙ୍କାର ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି 2024 ନିର୍ବାଚନ ମହାସମରରେ ଘନ ଘନ ଗଞ୍ଜାମ ଗସ୍ତରେ ଆସୁଛନ୍ତି ବିଜେପିର ଶୀର୍ଷ ନେତୃବୃନ୍ଦ? ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ରରେ ଏଥର ବିଜୟ ବାନା ଉଡ଼ାଇବାକୁ ପଣ କରିଛି କି ବିଜେପି? ନା ଗଞ୍ଜାମ ଜିଲ୍ଲାର ଶଙ୍ଖଧ୍ୱନି ବିଜେପିର ହୃତ୍ସ୍ପନ୍ଦନ ବଢ଼ାଇଛି? ଯେହେତୁ ହିଞ୍ଜିଳି ବିଧାନସଭା ଆସନ ଗଞ୍ଜାମ ଜିଲ୍ଲାରେ ଆସୁଛି ଓ ମୁଖ୍ୟମନ୍ତ୍ରୀ ସେଠୁ ଲଢ଼ୁଛନ୍ତି, ତେଣୁ ସେହି ଜିଲ୍ଲାରୁ ପ୍ରଥମେ ଦଳୀୟ ନେତା ଓ କର୍ମୀଙ୍କୁ ସରକାର ବଦଳାଇବାର ମନ୍ତ୍ର ଦେଉଛି କି ବିଜେପି? ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ସଭାରେ ବିଜେଡି ସରକାରକୁ ସିଧା ନିଶାନା କରିଥିଲେ। କାହିଁକି ଗଞ୍ଜାମ ଜିଲ୍ଲାକୁ ବିଜେପିର ଏତେ ଫୋକସ୍? ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବିଜେଡି ଗଡ଼କୁ ଧୂଳିସାତ କରାଇବା ଓ ଦ୍ୱିତୀୟରେ 2019 ନିର୍ବାଚନରେ ବଢ଼ିଥିବା ଭୋଟ ପ୍ରତିଶତକୁ ଆହୁରି ବଢ଼ାଇ ବିଜେପିକୁ ବିଜୟ ଟୀକା ପିନ୍ଧାଇବା ଭାରତୀୟ ଜନତା ପାର୍ଟିର ବଡ଼ ଟାର୍ଗେଟ ରହିଛି। ସେପଟେ ଶଙ୍ଖ ଚିହ୍ନ ଓ ନବୀନଙ୍କର ମଧ୍ୟ ଗଞ୍ଜାମରେ ଲୋକପ୍ରିୟତା ଢେର ରହିଛି। ଏବେ ଫଳାଫଳ ହିଁ କହିବ ଗଞ୍ଜାମ ଜିଲ୍ଲା କାହାର ହେବ। Bureau report, RCN Odia.